ଫିଟୁଛି ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗର ଗୁମର। ମୋଟ 24 ରାଜ୍ୟରୁ ଠକିଛନ୍ତି 25 କୋଟି ଟଙ୍କା। ମହାରାଷ୍ଟ୍ରରେ 51ଟି ମାମଲା ଥିବାବେଳେ କର୍ଣ୍ଣାଟକରେ ରହିଛି 49ଟି ମାମଲା। 313ରେ ପହଞ୍ଚିଲାଣି ଅଭିଯୋଗ ସଂଖ୍ୟା। ଭର୍ଚୁଆଲ ଜେରା କରିଛନ୍ତି 7 ରାଜ୍ୟର ପୋଲିସ। ଅନଲାଇନ୍ ଗେମ୍ ବାହାନାରେ ବେନାମୀ ଆକାଉଣ୍ଟ। କମିଶନରେଟ୍ ପୋଲିସ କାବୁ କରିଥିବା ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗର ଗୁମର ଧୀରେ ଧୀରେ ଫିଟୁଛି। 3 ଦିନିଆ ରିମାଣ୍ଡରେ ମାରାଥନ ଜେରାରୁ 5 ସାଇବର ଠକ ଢେର ତଥ୍ୟ ଓଗାଳିଛନ୍ତି। ପୋଲିସ କହିଛି, ଏମାନେ 24ଟି ରାଜ୍ୟରେ ସାଇବର ଜାଲ ବିଛାଇଛନ୍ତି। ପାଖାପାଖି 25 କୋଟିରୁ ଅଧିକ ଟଙ୍କା ପୋଛି ନେଇଛନ୍ତି। ଗ୍ୟାଙ୍ଗର ଠକେଇ ମାତ୍ରା ଆଗକୁ 50 କୋଟି ଟପିପାରେ ବୋଲି ପୋଲିସ କହିଛି। ପ୍ରତିଦିନ ହଜାର ହଜାର ଲୋକଙ୍କୁ ଫୋନ୍ କରୁଥିଲେ ଏହି ଠକ। ନକଲି ପୋଲିସ ଅଧିକାରୀ ସାଜି ଫେଡେକ୍ସ ସ୍କାମ୍ ଜାଲ ବିଛାଉଥିଲେ। ଯିଏ ଫସିଲା, ତା ବ୍ୟାଙ୍କ ଆକାଉଣ୍ଟରୁ ପୋଛି ନେଉଥିଲେ ମନଇଚ୍ଛା ଟଙ୍କା। ସମଗ୍ର ଦେଶରେ ସେମାନଙ୍କ ନାଁରେ ମୋଟ 313ଟି ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 51ଟି ଅଭିଯୋଗ। ଡିଜିଟାଲ ଆରେଷ୍ଟ ଗ୍ୟାଙ୍ଗର ଏନ୍ତୁଡ଼ିଶାଳ ଥିଲା କର୍ଣ୍ଣାଟକର ବେଙ୍ଗାଲୁରୁ। ଗ୍ୟାଙ୍ଗ ନାଁରେ କର୍ଣ୍ଣାଟକରେ ପ୍ରାୟ 49ଟି ଅଭିଯୋଗ ରହିଛି। ସେହିଭଳି ତେଲେଙ୍ଗାନାରେ 38, ତାମିଲନାଡୁରେ 32, ଆନ୍ଧ୍ରପ୍ରଦେଶରେ 17 ଓ ପଶ୍ଚିମବଙ୍ଗରେ 16ଟି ଅଭିଯୋଗ ରହିଛି। ନ୍ୟାସନାଲ ସାଇବର କ୍ରାଇମ୍ ପୋର୍ଟାଲରୁ ଜଣାପଡ଼ିଛି ଏହି ତଥ୍ୟ। ବେନାମୀ ଆକାଉଣ୍ଟ ଜରିଆରେ ଠକି ନେଉଥିଲେ କୋଟି କୋଟି ଟଙ୍କା। ଆକାଉଣ୍ଟ ମାଲିକମାନେ କୋଟି କୋଟି ଟଙ୍କା କାରବାର ନ ଜାଣିପାରିବା ପାଇଁ ସେମାନେ କୌଶଳ କ୍ରମେ ଇଲେକ୍ଟ୍ରୋନିକ୍ସ ରେକର୍ଡକୁ ହଟାଇ ଦେଉଥିଲେ। ବିଭିନ୍ନ ରାଜ୍ୟରେ ଥିବା କର୍ପୋରେଟ୍ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହେଉଥିଲା। ପୋଲିସ 50ଟି ବେନାମୀ କର୍ପୋରେଟ୍ ଆକାଉଣ୍ଟର ତଥ୍ୟ ଗୋଟାଇଛି। ଏବେ ସୁଦ୍ଧା ସେସବୁ ଆକାଉଣ୍ଟରୁ 2 କୋଟି ଟଙ୍କା ଅଚଳ କରାଯାଇଛି। ଅନ୍ୟ ବ୍ୟାଙ୍କରୁ ଟଙ୍କା ଅଚଳ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ଏକାଧିକ ଟେଲିଗ୍ରାମ ଗ୍ରୁପ୍ ଯୋଗେ ଠକ ଯୋଗାଯୋଗ କରୁଛନ୍ତି। ତେଣୁ ଡିଜିଟାଲ ଆରେଷ୍ଟ ଭଳି ଠକେଇଠୁ ବର୍ତ୍ତିବା ପାଇଁ +92 ନମ୍ବରରୁ ଫୋନ୍ ଆସୁଥିଲେ ଏହାଠୁ ଦୂରେଇ ରୁହନ୍ତୁ, କାହିଁକିନା ଏହା ପାକିସ୍ତାନ ଟେଲିକମ୍ ସଂସ୍ଥାର ମୋବାଇଲ ନମ୍ବର। ନକଲି ପୁଲିସ ଅଧିକାରୀମାନଙ୍କୁ ଅନଲାଇନରେ ଟଙ୍କା ପଠାନ୍ତୁ ନାହିଁ। କୌଣସି ଫୋନ୍ ନମ୍ବର ଉପରେ ସନ୍ଦେହ ଉପୁଜିଲେ ତୁରନ୍ତ ନିକଟସ୍ଥ ଥାନାକୁ ଯାଇ ପୋଲିସ ସହ ପରାମର୍ଶ କରନ୍ତୁ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।